ଆଜି ନୂଆଖାଇ ଅବସର ଥି ଆମେ ଆମ ଗୋପାଳପୁରର ସବୁ ପିଲାମାନେ ଖମାର୍ ମଠକେ ବୁଲି ଆସିଛୁ। ବହୁତ ସୁନ୍ଦର ମଠଟେ ଆଏ। ତ ଚାଲୁନ୍, ଆପଣଙ୍କୁ ସମସ୍ତଙ୍କୁ ଆଜି ମନ୍ଦିର ବୁଲେଇକି ଦେଖାମୁ। କେନ୍ତା ବଢ଼ିଆ ସବୁବେଳେ ନାମ ଚାଲିଛେ, ନାମ ଆପଣଙ୍କୁ ଦେଖାମୁ। ଜୟ ଶ୍ରୀରାମ।
ଜୟ।
ଆଜି ନୂଆଖାଇ ପରବ ହିସାବରେ ଆମେ ଆଜି ଖମାର୍ ମଠକେ ବୁଲି ଆସିଛୁ। ଖମାର୍ ମଠ ଗୋଟେ ବହୁତ ବଡ଼ ସୁନ୍ଦର ମଠଟେ ଆଏ। ସେନେ ବହୁତ ବର୍ଷ ହେଲା ନାମ ଚାଲିଛେ, ବହୁତ ବଢ଼ିଆ ଭାବରେ ସବୁ ପରିଚାଳିତ ହଉଛେ। ହେଲେ ଆମେ ଆସୁନ୍, ଆଜି ଆଜ୍ଞା ଜଗଦୀଶ୍ୱର ପଣ୍ଡା ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଛୁ। ସେ ଆଜ୍ଞାଙ୍କର ସାଙ୍ଗେ କଥା ହେଇକରି ମଠ ବିଷୟରେ କେବେ ଆରମ୍ଭ ହେଲା, କାଣା କାଣା ତାର ଇନ ବଡ଼ ବଡ଼ ପର୍ବ ମାନେ ଆସି, ସେ ବିଷୟରେ ଆଜ୍ଞା କଥା ହେମା ଆଉ ପଚାରିକରି ଜାଣମା।
1938 ମସିହା ନଭେମ୍ବର ମାସରେ ବାବାଜୀ କୃଷ୍ଣଚରଣ ଦାସ ବୋଲି ଜଣେ ଛୋଟ ସାଧୁ, 11 ବର୍ଷର ସାଧୁ ବଡ଼ଖମାର ଗ୍ରାମକୁ ଆସିଲେ। ବଡ଼ଖମାର ଗ୍ରାମରେ ଆସି ଭଗବତ ମନ୍ଦିରରେ ରହି ଭିକ୍ଷାପାତି କରି କିଛି ଦିନ ଚଳିଲେ। ତାପରେ ଅଞ୍ଚଳର ସବୁ ଗାଁକୁ ଯାଇକରି ଭିକ୍ଷା କରିକି ଆସିକିରି ସେ ଜାଗାରେ ଅବସ୍ଥାନ କଲେ। ଅବସ୍ଥାନ କରିବାର ଫଳରେ ଦେଖିଲେ ଆସିକିରି ଏ ଯେଉଁ ପାହାଡ଼ଟା ଏଇଟା ଅଛି, ବର୍ତ୍ତମାନ ମଠଟା ଯେଉଁ ଜାଗାରେ ଅଛି, ସେ ପାହାଡ଼ରେ ଗୋଟେ ପଥର ଥିଲା। ସେ ପଥରରେ ବସିବାର ଲାଗି ଚେୟାର ଭଳିଆ ବ୍ୟବସ୍ଥା ସୁବିଧା ଥିଲା। ବାବା ଆସନ୍, ସେ ଜାଗାରେ ବସନ୍। ଆମର ଗାଁର ଅନ୍ୟ ଲୋକମାନେ ସମସ୍ତେ ବି ଆସନ୍। ଆମେମାନେ ବି ଆସିକିରି ସେ ପଥର ଉପରେ ବସିକିରି, ହଁ, ଚେୟାର ବରାର ବସିକିରି ଆମେ ଆନନ୍ଦ ଉପଲବ୍ଧି କରିଛୁ। ବୋଲେ ଇଏ ଏଇଟା ହେଉଥିଲା ଗୋଟେ ଜଙ୍ଗଲ ଏରିଆ ଏଇଟା।
ଜାଗାର ନାଁ କାଣା?
ଏଇଟା ହେଉଛି ବରାପଦର।
ବରାପଦର।
ହଁ, ଏଇ ସ୍ଥାନଟିର ନାଁ ହେଲା ବରାପଦର। ଏ ବରାପଦର ମାନେ ବିଶେଷ ଭାବରେ ବରାହ ଏଇ ଜାଗାରେ ସମୟରେ ବାସ କରୁଥିଲେ।
ଓହୋ, ସେଥିଲାଗି ନାଁ ନା ବରାପଦର ହେଇଛି।
ବରାପଦର। ତ ଏଇ ଜାଗାରେ ଆସିକିରି ବାବା ଦେଖିଲେ ଯେ ଏଇନେ ଆଶ୍ରମଟେ କଲେ ଭଲ ହେବା, ଏ ଚିନ୍ତା କରିକିରି ଗ୍ରାମବାସୀ କେତେ ଜଣଙ୍କୁ କହିଲେ। କହିବାରୁ ବୟସ ଛୋଟ ଥିବା ଦୃଷ୍ଟିରୁ ଗ୍ରାମର ପ୍ରମୁଖ ଲୋକ ଗନ୍ତିଆ ଏବଂ ଅନ୍ୟାନ୍ୟ ବୃଦ୍ଧ ବ୍ୟକ୍ତିମାନେ ମନା କଲେ ବାବାଙ୍କୁ ଏ ଜାଗାରେ ଆଶ୍ରମ ତିଆରି କରବାର୍ ଲାଗି। ତ ବାବା କାହାରି କଥା ନାଇଁ ମାନିକିରି ବାବା ଆସିକିରି ଏ ଜାଗାରେ ପଥର ଉପରେ ତପସ୍ୟା କଲେ। ବୋଲେ ବାବା ତପସ୍ୟା କଲେ, ଦୀର୍ଘ 7 ଦିନ ପର୍ଯ୍ୟନ୍ତ ତପସ୍ୟା ହେଲା। ତପସ୍ୟା ହେବା ଫଳରେ, ହଁ, ମାନେ ଗ୍ରାମବାସୀ ସମସ୍ତେ ଆସିକିରି ବାବାଙ୍କୁ ହିଂସ୍ର ଜନ୍ତୁଙ୍କ ପ୍ରଭାବରୁ ରକ୍ଷା କରିବା ଲାଗି ବାବାଙ୍କୁ ତୁମେ ଏ ଜାଗାରେ ଉଠିଯାଅ, ଏ ଜାଗାରେ ତପସ୍ୟା ନାଇଁ କର, ତୁମର କୌଣସି ରକମ ଅସୁବିଧା ହେଇଗଲେ ପୋଲିସ ଆମକୁ ବାନ୍ଧି ନେବା, ସେ ସମୟରେ ମାରପିଟ କରିବା, ରାଜୁଡ଼ା ଶାସନ, ଏସବୁ ଦୃଷ୍ଟିରୁ ବାବାଙ୍କୁ ବହୁତ ହଇରାଣ ହରକତ ମଧ୍ୟ କରିଥିଲେ। କିନ୍ତୁ ବାବା ସେସବୁ ତ ଏଡ଼ି ଯାଇକିରି, ହଁ, ବାବା 7 ଦିନ ଉତ୍ତାରୁ ସିଦ୍ଧାନ୍ତ ହେଲେ। ସିଦ୍ଧାନ୍ତ ହେଇକିରି ସେ କହିଲେ ଯେ ଏ ଜାଗାରେ ମଠ ଗୋଟେ ସ୍ଥାପନ ହେବ। ତ କିଛି ଲୋକଙ୍କୁ ଭିକ୍ଷା କରିକିରି ଆଉ କାମ ଭିକ୍ଷା, ପଇସା ଭିକ୍ଷା କରିକିରି ଆଉ ଗୋଟେ ଛୋଟିଆଟେ ଗୋଟେ କୁଟିଆ ତିଆରି କଲେ। ତିଆରି କରିକିରି ବାବା ଏବଂ କେତେଜଣ ଲୋକ ଏଠି ଆସିକି ରହିଲେ। ଭିକ୍ଷା ପାତ୍ର କରିକିରି ସବୁ ଏପରି ଭାବରେ ଚଳୁଥାନ୍ତି। ବୋଲେ କିଛି ଦିନ ବିତି ଯାଇଛି, ଘରଟା ପୋଡ଼ି ଯାଉଛି, ପୋଡ଼ି ଯାଇଛି।
କେହି ଆସାମୀ ଆସିକିରି ପୋଡ଼େଇ ନାହିଁ। ସେରକମର ଆପେ ଆପେ ପୋଡ଼ି ଯାଇଛି। ପୁଣି ଆସିକିରି କୁଡ଼ିଆଟା ତିଆରି କଲେ। ପୁଣି କିଛି ଦିନ ଗଲା, ଆଉ ଥରେ ପୁଣି ପୋଡ଼ି ଯାଉଛି। ହଁ, ଏସବୁ ଦେଖିକିରି ଭୂତ ପ୍ରେତର ଇତ୍ୟାଦି ସବୁ ରକମର ଏ ଜାଗାରେ ଦୌରାତ୍ମ୍ୟ ଥିଲା। ସେ ଦୃଷ୍ଟିରୁ ସେଗୁଡ଼ାକ ସବୁ ପୋଡ଼ିଗଲା। ଏସବୁ ବାବା ଭୃକ୍ଷେପ ନାହିଁ କରିକିରି ଆଉ ଗୋଟେ ଘର ତିଆରି କଲେ। ଘର ଗୋଟେ ତିଆରି କରିକିରି ଭିକ୍ଷା କରିକିରି ଗୋଟେ ନଡ଼ିଆ ଆଉ ଜଣେ ମ୍ୟାନେଜର ଆଉ ଜଣେ ଦୁଇ ଜଣ ଏମିତିକିରି ଚାରି ପାଞ୍ଚ ଜଣ ଏ ଜାଗାରେ ସବୁ ବ୍ୟବସ୍ଥା କଲେ, ସମସ୍ତେ ରହିଲେ। ତାପରେ ବାବା କାଣା କଲେ, ଇଏ ବୃନ୍ଦାବନ ଯାଇକିରି ବାବା ଗୋଟେ କାଠର ମୂର୍ତ୍ତି ପ୍ରତିମା ରାଧାକୃଷ୍ଣ ଦୁଇଟା ଯାଇକି ସେ ସମୟରେ ଥିଲା, କାଠରଟା ମିଳୁଥିଲା। କାଠର ପ୍ରତିମା ଦୁଇଟା ଆଣିକିରି ବସାଲେ। ପ୍ରତିମା ଦୁଇଟା ବସେଇକିରି ଏ ଜାଗାରେ ପ୍ରତିଦିନ ମହାପ୍ରଭୁମାନେ ଜଣେ ପୂଜାରୀ ରଖିଲେ। ପୂଜାରୀ ରଖିକିରି ଭୋଗ ଲାଗିଲା। ଭୋଗ ଲାଗିକିରି ଏମିତିକିରି କିଛି ବର୍ଷ ବିତିଗଲା। କିଛି ବର୍ଷ ବିତିଯିବା ପରେ ତାପରେ ଆସ୍ତେ ଆସ୍ତେ ମଠର ଟିକେ ପ୍ରତିଭାଟା ବିସ୍ତାରିତ ହେଲା। ବିସ୍ତାରିତ ହେବା ଫଳରେ ଘର ଆଉ ଟିକେ ଅଧିକା ମାତ୍ରାରେ ମାଟି ଘର ବଢ଼ିଲା। ଯେତେବେଳେ ମାଟି ଘର ବଢ଼ିଛେ, ଆଉ ଗୋଟେ କୁଞ୍ଜ ଘର ତିଆରି କଲେ ମାଟିରେ। ମାଟିରେ କୁଞ୍ଜ ଘର ତିଆରି କରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି ଏକାଦଶୀ ଦିନ ନାମ ହେବ।
ଏକାଦଶୀ ଦିନ।
ଏକାଦଶୀ ଦିନ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ତାହା କୁହାଯାଏ। ଉଦୟରୁ ଅସ୍ତ ପର୍ଯ୍ୟନ୍ତ ହୁଏ। ଏପରି ଭାବରେ ମଠର ଆସ୍ତେ ଆସ୍ତେ ସବୁଆଡ଼େ ତାର ଏଇଟା ପ୍ରକାଶିତ ହେଲା। ମଠର ନାଁଟା ସବୁଆଡ଼େ ପ୍ରକାଶିତ ହେବା ଫଳରେ, ହଁ, ଲୋକ ସମସ୍ତେ ଜାଣିଲେ। ବଦାନ୍ୟ ବ୍ୟକ୍ତିମାନେ ଜିନିଷପତ୍ର ଦେଲେ, ଜମି ଦେଲେ। ବହୁତ ଜମି, 20 ଏକର ବର୍ତ୍ତମାନ ମଠର ଜମି ପାଇଛନ୍। ବଦାନ୍ୟ ବ୍ୟକ୍ତିମାନେ 20 ଏକର ଜମି ମଠକେ ଦେଇଛନ୍। ବୋଇଲେ କିଛି ଦିନ ଗଲା ହୁତାରୁ 23/5/55 ସାଲରୁ ବାବାଜୀ କୃଷ୍ଣଚରଣ ଦାସ ନିତ୍ୟକୁଞ୍ଜରେ ସବୁଦିନ ଦୈନିକ 24 ଘଣ୍ଟା, 24 ଘଣ୍ଟା ଦୈନିକ ହିସାବରେ ପ୍ରତିଦିନ ନାମ ସଂକୀର୍ତ୍ତନ ହିସାବରେ ପରିଚାଳିତ ହେଲା। ପରିଚାଳିତ ହେବାର ଫଳରେ ଅଞ୍ଚଳରୁ ବହୁ ପିଲା ଆସିକିରି ଏବଂ ଲୋକ ଆସିକିରି ମଠରେ ରହିକିରି ଏମାନେ ପାଳି କରିକିରି ସବୁ ନାମ ନେଇକିରି ଦିନକୁ 8 ପ୍ରହର ଲେଖା ନାମ ନେଇକିରି ମୋ ମଠରେ ଖାଦ୍ୟପେୟ ଲୁଗାପଟା ବ୍ୟବସ୍ଥା ସବୁ କରି ଏନେ ରହିଲେ। ରହିବା ଫଳରେ ବାବା ଭଲ ଭାବରେ ଚାଲିଲା ମଠଟା। 60, 70, 80 ଜଣ ଏପରି ଭାବରେ ଏ ଜାଗାରେ ଲୋକ ରହିକି ନାମ କୀର୍ତ୍ତନ କରନ୍ତି। ତାପରେ ବାବାଙ୍କର ଦେହଟା 80 କି 81ରେ ଟିକେ ମୁଁ ଟିକେ ମନେ ଠିକ୍ ଭାବରେ ନାଇଁ ପଡ଼ବା, 80 81ରେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ସମୟରେ ବାବାଙ୍କର ସେଇ ମନ୍ଦିରଟା ତିଆରି ସରିଯାଇଥିଲା, ମୁଖ୍ୟ ମନ୍ଦିରଟା ତିଆରି ସରିଯାଇଥିଲା। ତାପରେ ମନ୍ଦିରଟା ପୁରା ତିଆରି ସରିଯାଇଥିଲା। ବାକି ଯେନ୍ ଘର ଗୁଡ଼ାକ ଅଛି, ଏଇଗୁଡ଼ାକ ଘର ଗୁଡ଼ାକ ସବୁ ଅନ୍ୟ ବାବାଙ୍କ ପିରିୟଡ଼ରେ।
ସେ ବାବାଙ୍କର ପରେ ତାଙ୍କର ଆଉ କିଏ ବାବା ହେଲେ?
ତାଙ୍କର ବାବାଙ୍କର ପରେ ଆସିଲେ କୁଞ୍ଜ କିଶୋର ଦାସ। ତାଙ୍କର ପରେ ପରେ
କୁଞ୍ଜ କିଶୋର ଦାସ।
ତାଙ୍କର ମହୋତ୍ସବ ଦିନ 14 ଦିନ। ବାବୁରେ, କେତେରେ ବୁଢ଼ା ବାବା ଚାଲିଲେ, ତାରିଖଟା ମନେ ରଖିଥିବା। ନାଇଁ, କେହି କିଏ ବୋଲେ ସଙ୍ଗେ ସଙ୍ଗେ ତାଙ୍କୁ ଆଣିକିରି ଗାଦିରେ ବସାଗଲା। ଗାଦିରେ ବସେଇକିରି ସାଙ୍ଗେ ସାଙ୍ଗେ ତାଙ୍କୁ ମହନ୍ତ କରାଗଲା। ମହନ୍ତ କରିବାର ପରେ ପରେ ବଦାନ୍ୟ ବ୍ୟକ୍ତିମାନେ 160 ଦିନର ମନ୍ଦିର ପରିଚାଳନା ପାଇଁ ସେମାନେ ଦାନର ବ୍ୟବସ୍ଥା କଲେ। ଦିନେ ଲେଖାନ୍ ଚଳାବେ, 160 ଦିନ ବ୍ୟବସ୍ଥା ହେଲା। କୁଞ୍ଜକିଶୋର ଦାସ ମହନ୍ତ ହେଲେ। ମହନ୍ତ ହେବାର ଫଳରେ ବାକି ଘର ଗୁଡ଼ାକ ସବୁ ତିଆରି ହେଲା। ତିଆରି ହେଇକିରି, ହଁ, ମଠଟା ଆନନ୍ଦରେ ଚାଲିଲା। ଯୋଗ୍ୟତା ତାଙ୍କର ଡବଲ MA।
Double MA.
Double ଯୋଗ୍ୟତା ଥିଲା। ସମସ୍ତ ସବୁ ଜ୍ଞାନରେ ପାରଦର୍ଶିତା। ସରକାରୀ କର୍ମଚାରୀମାନେ ଆସିଲେ ମଧ୍ୟ ତାଙ୍କୁ ପ୍ରାପ୍ତ କରୁଥିଲେ। ଆଉ ସେଇନା ଖୁସିରେ, ହଁ, ବିନା ଦ୍ୱିଧାରେ ବିନା ବାଧାରେ ସେ କାହାକୁ କୌଣସି ରକମର ଅଶାନ୍ତି ନାହିଁ କରି ଖୁସିରେ ତାଙ୍କର ସମୟଟା କଟେଇଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ 55 ବର୍ଷ ବୟସରେ ସେ ଦେହାନ୍ତ ହେଲେ। ଦେହାନ୍ତ ହେବାର ପରେ ଖେଳାକୃଷ୍ଣ ବାବା ଚାର୍ଜ ନେଲେ। ଚାର୍ଜ ନେଇକିରି ଇଏ ଆଉ କିଛି ତାଙ୍କୁ କରବାକେ ନାଇଁ ପଡ଼ିଲା। ମଠ ଏବଂ ରାଧାରାଣୀଙ୍କର ନାମରେ, ବୁଝିଲ କି, ମଠ ଏବଂ ରାଧାରାଣୀଙ୍କର ନାମରେ ମଠ ଅନୁଦାନରେ ତାଙ୍କର 13 ବର୍ଷ ସେ କଟେଇ ନେଲେ।
ଖେଳାକୃଷ୍ଣ ବାବା।
ଦାସ।
ଦାସ।
ତାପରେ ବର୍ତ୍ତମାନ ଏବେ 3 ମାସ ହେଲା ଏଇ ବାବା ଆମ ସଦାନନ୍ଦ
ହଁ।
ହଁ, ସଦାନନ୍ଦ ଦାସ ଇଏ 3 ମାସ ହେଲା ବର୍ତ୍ତମାନ ମଠରେ ଅବସ୍ଥାନ କରି।
ବୋଲେ ବା ଏଇନେ ସବୁବେଳେ ନାମ ଚାଲିଛି ସେମିତି କଣ୍ଟିନ୍ୟୁ ନାଇଁ?
ନାମ ଚାଲିଛି।
ଆଉ ମୁଖ୍ୟ ଉତ୍ସବ ଏଠାନେ କାଣା?
ମୁଖ୍ୟ ଉତ୍ସବଟା ହେଉଛି କାର୍ତ୍ତିକ ମାସରେ ଗୋଟେ ହେଉଛି
ଗୋବର୍ଦ୍ଧନ ପୂଜା।
ଗୋବର୍ଦ୍ଧନ ପୂଜା। ତାପରେ ହେଉଛି ଦ୍ୱାଦଶ ବ୍ୟଞ୍ଜନ। ତାପରେ ଇଏ ବାବାଜୀ କୃଷ୍ଣଚରଣ ଦାସଙ୍କର ମହୋତ୍ସବ।